କ'ଣ କରିବି ମୁଁ? କେମିତି ରାକ୍ଷସ କବଳରୁ ମୁଁ ମୋ ଝିଅମାନଙ୍କୁ ବଞ୍ଚେଇବି? ମୋ ଅବସ୍ଥା ଯାହା ହେଇଛି, ମୋ ଝିଅମାନଙ୍କର ଅବସ୍ଥା କ'ଣ ସେଇଆ ହବ? ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ପରପୁରୁଷଙ୍କ ମୁନିଆ ଦାନ୍ତରେ ସେମାନେ କ'ଣ ଲହୁ ଲୁହାଣ ହେବେ? ଏଇଥିପାଇଁ କ'ଣ ମୁଁ ସେମାନଙ୍କୁ ଜନ୍ମ ଦେଇଥିଲି? ଏଇଆ କରିବେ ବୋଲି ମୁଁ କ'ଣ ସେମାନଙ୍କୁ ପାଠ ସାଠ ପଢ଼ି ମଣିଷ କରିବାର ସ୍ୱପ୍ନ ଦେଖୁଛି? ନାଇଁ, ମୋ ଝିଅମାନଙ୍କର କିଛି ହେବନି, କିଛି ବି ହେବାକୁ ଦେବିନି ମୁଁ, କିଛି ହେବନି ତାଙ୍କର।
ବୋଉ, ତୁ କାନ୍ଦୁଛୁ? ସତ କହ ବୋଉ, ତୁ କାଇଁ କାନ୍ଦୁଛୁ?
ଆରେ ନାଇଁ ନାଇଁ ମା, ମୁଁ କାହିଁ କାନ୍ଦିବି? ମୁଁ କାନ୍ଦୁନି।
ମିଛ କହୁଛୁ ତୁ। ତୁ କଣ ଭାବୁଛୁ ତୋ ଝିଅ ପୂଜା ଛୋଟ ହେଇଅଛି? ସତ କହ ବୋଉ, ତୁ କାଇଁ କାନ୍ଦୁଛୁ?
ଏଇଥିପାଇଁ କାନ୍ଦୁଛି ଯେ ଏ ଜନ୍ମରେ ତୋ ସହିତ ମୋର ବୋଧେ ଆଉ କେବେ ଦେଖା ହବ।
ଏମିତି କଣ କହୁଛୁ ବୋଉ?
ଯା ପୂଜା, ଯା ମା, ଯା। ଯେତେ ଶୀଘ୍ର ପାରୁଛୁ, ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା ତୁ ଏଠୁ।